ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ଡିସିପିଙ୍କୁ ଭେଟିଛନ୍ତି ତାଙ୍କ ପରିବାର। ଶ୍ୱେତାଙ୍କ ବାପା, ମା ଏବଂ ଭାଇ ଭେଟି ନ୍ୟାୟ ପାଇଁ ଫେରାଦ ହୋଇଛନ୍ତି। ଶ୍ୱେତାଙ୍କର ସମଜିତଙ୍କ ସହିତ ସମ୍ପର୍କ ନେଇ ପରିବାର ଲୋକେ ଡିସିପିଙ୍କୁ ଅବଗତ କରାଇଥିଲେ। ଏନେଇ ଶ୍ୱେତାଙ୍କର ଚାରିଜଣ ସାଙ୍ଗ ସବୁ ଜାଣିଥିବା ଡିସିପିଙ୍କୁ ମଧ୍ୟ ସେମାନେ ଜଣାଇଛନ୍ତି। ଶ୍ୱେତାଙ୍କ ଚାରିଜଣ ସାଙ୍ଗଙ୍କୁ ପଚରାଉଚରା କଲେ ସତ୍ୟ ପଦାକୁ ଆସିବ। ଶ୍ୱେତାଙ୍କର କିଛି ମେସେଜ ମଧ୍ୟ ଡିସିପିଙ୍କୁ ଦେଇଥିବାର କହିଛନ୍ତି ପରିବାର ଲୋକେ। ପୋଲିସ ଉପରେ ଆମର ଭରସା ରହିଛି, ଅନୁସନ୍ଧାନ ହେଲେ ସତ୍ୟ ବାହାରିବ ବୋଲି ପରିବାର ଲୋକେ କହିଛନ୍ତି। ଏନେଇ ଡିସିପିଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ଆମେ ଯେହେତୁ ଅଲରେଡ଼ି କହିଦେଇଛୁ, ଆମର କିଛି କହିବାର ନାହିଁ।
ହଁ, ଏବେ କୁହ, ଏବେ କୁହ। ସାର୍, ଆଜି ଡିସିପିଙ୍କୁ ଭେଟିଲେ, କ'ଣ କହିଲେ?
ଆମେ ଆମର ଯାହା କହିବା କଥା, ଉପରେ ଆକ୍ସନ୍ ନେବା ପାଇଁ କ'ଣ କେମିତି ରୁଲ୍ ଉପରେ କ'ଣ ଅଛି ଡିସ୍କସନ୍ ହେଲା, ଆମେ କହି ସାର୍
ସାର୍, 7 ଦିନ ହେଲା କାହିଁକି ପୋଲିସ କି ଏପର୍ଯ୍ୟନ୍ତ କିଛି କରିନି?
ମୁଁ ସେ ବିଷୟରେ କିଛି କହିପାରିବିନି। ଆମେ ରିକ୍ୱେଷ୍ଟ କରିଛୁ, ପୋଲିସ ଇନକ୍ୱାରି କରୁଛି, ଯାହା ହେବା କଥା।
ସାର୍, କିଛି ଆଜି କିଛି ମାନେ ଶ୍ୱେତାଙ୍କ ସମ୍ପର୍କରେ ତାଙ୍କ ସାଙ୍ଗମାନେ କିଛି ଜାଣିଛନ୍ତି, ତାଙ୍କ ବିଷୟରେ ପୋଲିସକୁ ଜଣେଇଲେ?
ସେ ବିଷୟରେ ମୁଁ କିଛି
ସାର୍ ଆମକୁ ଆଶ୍ୱସ୍ତି ଦେଇଛନ୍ତି, ସେ ଆକ୍ସନ୍ ନେବେ ସାର୍ କହିଛନ୍ତି।
ଯେ କ'ଣ କ'ଣ ବିଷୟରେ କିଛି ନୂଆ ତଥ୍ୟ ଦେଲେ କି?
ଆଜ୍ଞା, ଆମ ପାଖରେ ଯାହା ଯାହା ଥିଲା ଆମେ ସାର୍ଙ୍କୁ ସେ ସାଙ୍ଗମାନଙ୍କ ନମ୍ବର କିଛି ଆଉ ସେ ଲୋରିର କ୍ଲୋଜ୍ ସାଙ୍ଗମାନଙ୍କ ନମ୍ବର।
କ'ଣ କ'ଣ ଥିଲା?
ସୌମ୍ୟଜିତ ଏକ୍ସଆଇଏମ୍ବିକୁ ଗଲା ପରେ ବଦଳି ଯାଇଥିଲେ, ଶ୍ୱେତାଙ୍କ ସହିତ ବିବାହ କରିବାକୁ ମନା କରୁଥିଲେ। କିଛି ଏଭଳି ଚାଞ୍ଚଲ୍ୟକର ବୟାନ ଓଟିଭିକୁ ଦେଇଛନ୍ତି ମୃତ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ବନ୍ଧୁ ପ୍ରୀତିଶ ନାୟକ। ଗଲା 6 ମାସ ହେଲା ସୌମ୍ୟଜିତଙ୍କ ସହିତ ଶ୍ୱେତାଙ୍କର ସମ୍ପର୍କ ଖରାପ ହୋଇଥିଲା। ସୌମ୍ୟଜିତ ଏକ୍ସଆଇଏମ୍ବିକୁ ଏମ୍ବିଏ ପାଇଁ ଗଲା ପରେ ଶ୍ୱେତାଙ୍କୁ ଅଣଦେଖା କରୁଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ବିବାଦ ବି ଦେଖାଦେଇଥିଲା। ହେଲେ ବିବାଦ ପାଇଁ ଅଡ଼ି ବସିଥିଲେ ଶ୍ୱେତା। ରିଲେସନସିପ୍ ଆରମ୍ଭରୁ ବିବାହ ପାଇଁ ସୌମ୍ୟ ରାଜି ହୋଇ ପରେ ମଧ୍ୟ ମନା କରିଥିଲେ। ଏନେଇ ଶ୍ୱେତାଙ୍କ ପରିବାରର ସୌମ୍ୟଙ୍କ ସମ୍ବଲପୁର ଘରକୁ ଯାଇ କଥାବାର୍ତ୍ତା କରିଥିଲେ। ସେଠି ସୌମ୍ୟଙ୍କର ଷ୍ଟଡି ଲୋନ୍ 30 ଲକ୍ଷ ସୁଝିବାକୁ ସୌମ୍ୟଙ୍କ ପରିବାର ଲୋକେ କହିଥିଲେ। ହେଲେ ଏଥିରେ ରାଜି ହୋଇନଥିଲେ ଶ୍ୱେତାଙ୍କ ବାପା। କିନ୍ତୁ ବିବାହ ପରେ କିଛିଟା ଅର୍ଥ ଦେବାକୁ କଥା ହୋଇଥିବାର ପ୍ରୀତିଶ କହିଛନ୍ତି। ହେଲେ ବାରମ୍ବାର ସୌମ୍ୟଙ୍କ ପ୍ରତ୍ୟାଖ୍ୟାନ ଏବଂ ପୂର୍ବରୁ କିଛି ଝିଅଙ୍କ ସହିତ ସୌମ୍ୟଙ୍କ ସମ୍ପର୍କକୁ ନେଇ ଉଭୟଙ୍କର ବିବାଦ ବଢ଼ିଥିବାର ସେ ଦୋହରାଇଛନ୍ତି। ଏହା ସହିତ ଶ୍ୱେତାଙ୍କର କିଛି ଫଟୋ ସୌମ୍ୟଙ୍କ ପାଖରେ ଥିବା କଥା ପ୍ରୀତିଶ ଜାଣିଥିବାର ମଧ୍ୟ କହିଛନ୍ତି। ଏବେ ପୋଲିସ ତଦନ୍ତରେ ସହଯୋଗ କରିବା ସହିତ ସବୁ କଥା କହିବେ ବୋଲି ପ୍ରୀତିଶ କହିଛନ୍ତି।
ବିଗତ 6 ମାସ ହେଲାଣି ତାଙ୍କର ରିଲେସନସିପରେ ଟିକେ ଡିସ୍ପ୍ୟୁଟ୍ ରହୁଥିଲା, ଯୋଉଥିପାଇଁ ସେ ତାଙ୍କ ବାବା ମାଙ୍କ ସହିତ ବି ସେୟାର କରିଥିଲେ ସବୁ ଜିନିଷ। ବାବା ମାଙ୍କୁ ଜଣେଇଲା ପରେ ସେମାନେ ତାଙ୍କ ସମ୍ବଲପୁର ସ୍ଥିତ ଘରକୁ ସେମାନେ ଯାଇଥିଲେ। ସେ ଚେଷ୍ଟା କରିଥିଲେ ସବୁ ପ୍ରକାର ପ୍ରୋବ୍ଲେମ ଯାହା ବି ତାଙ୍କ ଭିତରେ ଅଛି ସେ ସବୁ ସଲ୍ଭ କରିବା ପାଇଁ। ସେଠି ଗଲା ପରେ ସେମାନେ ଶ୍ୱେତାଙ୍କ ବାବା ମାଙ୍କ ସହିତ କଥା ହେଇଥିଲେ ଏବଂ ହେଲା ପରେ ସେ ଜିନିଷ କିଛିଟା ସର୍ଟ ଆଉଟ୍ ହେଇଯାଇଥିଲା। କିନ୍ତୁ 4th of August last ଯେବେ ତାଙ୍କ ସହିତ ମୋର କଥା ହେଇଥିଲା, ସେଦିନ 11:30 ଖଣ୍ଡେ ରାତିରେ ସେ ମୋତେ କଲ୍ କରିଥିଲେ। ଆମେ ଯାହା ଆମେ କଥାବାର୍ତ୍ତା ହେଇଥିଲୁ, ସେ ଟିକେ ଡିପ୍ରେସ୍ ଲାଗୁଥିଲେ, because Soumyajit ସେମାନେ ଆଉ ଥରେ ପୁଣି ତାଙ୍କ ଭିତରେ କଣ ଡିସ୍ପ୍ୟୁଟ୍ ହେଇଥିଲା, ତ ସେ ପୁଣି ତାଙ୍କ ସମ୍ବଲପୁର ଘରକୁ ଯାଇଥିଲେ। ଦେନ୍ ଶ୍ୱେତା ବି ଯାଇଥିଲେ ସାଙ୍ଗରେ ବାହାଘରକୁ ନେଇକି, କାହିଁକି ନା ଶ୍ୱେତା ଷ୍ଟାର୍ଟିଂରୁ ହିଁ ସେ କମିଟମେଣ୍ଟ କରିଥିଲେ କି ଯଦି ସେ ରିଲେସନସିପରେ ଆସୁଛନ୍ତି ତ ସେ ବାହାଘର ତାଙ୍କ ସହିତ ରହିବେ, ବାହାଘର ତାଙ୍କ ସହିତ ହବ ଯଦି ସେ କମିଟମେଣ୍ଟରେ ଆସିବେ, ନହେଲେ କମିଟମେଣ୍ଟ ଆସିବେ ନାହିଁ। ଡିସ୍ପ୍ୟୁଟ ଥିଲା ଯେ ସୌମ୍ୟଜିତ ଯେତେବେଳେ ଏକ୍ସଆଇଏମବି ଗଲେ, ଏକ୍ସଆଇଏମବି ଗଲା ପରେ ଏମବିଏ ଯେତେବେଳେ କଲେ, ସେତେବେଳେ ତାଙ୍କର ଶ୍ୱେତାଙ୍କୁ ସେ ଇଗ୍ନୋର କରିବା ଷ୍ଟାର୍ଟ କରିଦେଇଥିଲେ। ଶ୍ୱେତା ଯେତେବେଳେ ଜାଣିବାକୁ ପାଇଥିଲେ କି ତାଙ୍କର ପୂର୍ବରୁ ଆଉ ତିନି ଜଣ ଝିଅଙ୍କ ସହିତ ବି ସେ ସେମ୍ କରିସାରିଛନ୍ତି, ବାହା ହେବାର ପ୍ରତିଶ୍ରୁତି ଦେଇକି ତାଙ୍କୁ ଏମିତି ଧୋକା ଦେଇ ସାରିଛନ୍ତି, ସେଇଠୁ ତାଙ୍କର ଡିସ୍ପ୍ୟୁଟ ଷ୍ଟାର୍ଟ ହେଇଥିଲା। ସେତେବେଳେ ସେ ତାଙ୍କୁ କହିଥିଲେ କି ସୌମ୍ୟଜିତଙ୍କର ଯୋଉ ତାଙ୍କର ଯୋଉ ଏମବିଏ ର କୋର୍ସ ଫିସ୍ ଅଛି, ସେ ଲୋନ କରିଛନ୍ତି, ସେ ଲୋନଟିକୁ ସୁଝି ଦେବାକୁ ସେ କହିଥିଲେ। କିନ୍ତୁ ଶ୍ୱେତାଙ୍କ ବାପା ସେ କହିଥିଲେ କି ମୁଁ ତ ରିଟାୟାର୍ଡ କରିନି, ଆଉ ଏତେ ଗୋଟେ ଟଙ୍କା ଦବା ବି ମୋ ପକ୍ଷେ ସମ୍ଭବପର ହବ ନାହିଁ, ଫିର ବି ମୁଁ ଚେଷ୍ଟା କରିବି। ବାକି ପରେ ଏତେ ମୁଁ ସେତେ ସିଓର ହେଇକି ସେଇଟା କହିପାରୁନି। ସେ ମେ ବି କରି ସେ ମୁଁ ଥରେ ହିଁ ଖାଲି ମତେ କହିଛି କି ମୋ କିଛି ଫଟୋ ଭିଡିଓ ତା ପାଖରେ ରହିଯାଇଛି, ସେଥିପାଇଁ ସେ ଭୟ କରୁଥିଲା। ସେଥିପାଇଁ ସେ ଭୟ କରୁଥିଲା, କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ତା ପାଖରେ ଥିଲା, ସେଥିପାଇଁ ସେ ଭୟ କରୁଥିଲା କି ସେ ବ୍ଲାକମେଲ କରିଛି କି ନାହିଁ, ସେ ଜିନିଷଟା ମୁଁ କନଫର୍ମ ହେଇକି କହିପାରୁନି। ବଟ୍ ସେ ଫଟୋ ଭିଡିଓ ଥିଲା ତା ପାଖରେ, ସେ ଭୟ କରୁଥିଲା ସେଥିକୁ ନେଇକି। ମେ ବି ଏମିତି ହେଇଥିବ, ସେ ରାଗିକି କହିଥିବ କଣ।